ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଦାମିନୀ କହିଛନ୍ତି, ଆଉ ଛତୁଆ ଭାଇ, ତୁମେ ଆରବକୁ ଏଠୁ ନେଇଯାଅ, ଆଉ ତୁ ଯା ତୋ ରୁମ୍କୁ ଯା, ଡକ୍ଟର ଆସିଲେ ତୁମେ ନେଇକି ଆସିବ, ସେ ଚେକ୍ କରିବେ। ଠିକ୍ ଅଛି। ଛତୁଆ କ'ଣ କରିଛନ୍ତି? ଆରବକୁ ନେଇକି ସେଠାରୁ ପଳେଇଛନ୍ତି। ତାପରେ ଦାମିନୀ ଆଉ ମହିମା ରକି ସେଠି ଅଛନ୍ତି। ଦାମିନୀ କହୁଛନ୍ତି, ଆମେ ଯେମିତି ପ୍ଲାନ୍ କରିଥିଲେ, ଆମ ପ୍ଲାନ୍ ହିସାବରେ ବିଲକୁଲ ଠିକ୍ ସେମିତି ହେଲା। ଆରବ ଯେତେ କଥା ଶୁଣେଇଛି ନା, ଏକୁ ବେଜିତ କରିଛି ଏ ଝିଅକୁ, ସେ ଆଉ ତା ଜୀବନକୁ ଆଉ କେବେ ବି ଆସିବନି। ତ ମହିମା କହୁଛନ୍ତି, ହଁ ହଁ ଆଣ୍ଟି। ତାପରେ ଦାମିନୀ କହୁଛନ୍ତି, ତମେମାନେ ଭାବୁଥିବ ଯେ ମୁଁ ଏଇ ଝିଅକୁ କାହିଁକି ଅଟକେଇଲି, ମୋର ରଙ୍ଗୋଲିକୁ ଏଠି ଅଟକେଇବାର କ'ଣ କାରଣ ଥିଲା ଯେତେବେଳେ ଆରବ ତାକୁ ବିଦା କରୁଥିଲା? ତ ତାପରେ କହିଛନ୍ତି, ହଁ, ରକି କହିଛନ୍ତି ନା, କାରଣ ମୁଁ ଚାହୁଁଛି ଏଇ ଝିଅ କି ରକି ସହିତ ଯେତେ ଶୀଘ୍ର ହେଉଛି ବାହାଘର ହେଇଯାଉ, ଆଉ ଆରବ ରଙ୍ଗୋଲି ଆମ ଆଖି ସାମ୍ନାରେ ରୁହନ୍ତୁ, ଆଉ ତାଙ୍କ ଭିତରେ ଦୂରତା ପହଞ୍ଚିବା ହେଲେ ଆମେ ମାନେ ସେମିତି କାମ କରିବା। ତ ସେମାନେ ସମସ୍ତେ ଖୁସି ହେଇଛନ୍ତି। ତ ଏପଟେ ଯେତେବେଳେ ଛତୁଆର ଆରବକୁ ନେଇକି ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି, ଆଉ ରଞ୍ଜନ ଲାଲି ଅଛନ୍ତି ହଲ୍ରେ। ତ ଦେଖିକି, ଆରବକୁ ଦେଖିକି ରଞ୍ଜନ କହୁଛନ୍ତି, ଅପା, ମୋତେ ନେଇଯାଅ ମୋ ରୁମ୍କୁ। ତାପରେ ଆରବ କହୁଛନ୍ତି, ଡ୍ୟାଡ଼୍, ଯାହା ସବୁ ହେଇଗଲା ନା ସେଥିଲାଗି ସରି, କିନ୍ତୁ ମୁଁ ଯାହା ସବୁ କହିଛି ନା ସେଥିଲାଗି not ସରି। ତାପରେ ଲାଲି କହୁଛନ୍ତି, ହୁଁ, କ'ଣ କହିଲୁ ତୁ? କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ? Not ସରି? ହଁ, ତୁ କାହାକୁ କ'ଣ ବେଜିତ କରିଛୁ କି? ତୁ କ'ଣ କାହାକୁ କିଛି କହିଛୁ କି? ନା ତୁ କାହାକୁ ଘରୁ ବିଦା କରିଦେଇଛୁ, ନା କାହାକୁ ତୁ କିଛି କଥା କହିଛୁ, ଆଉ ସେଥିଲାଗି not ସରି। ଆଉ ତାପରେ ଆରବ କହୁଛନ୍ତି, ପିଇସୀମା, ଆଉ ମୁଁ ଯାହା କହିଛି ନା ଠିକ୍ କହିଛି। ତ ଲାଲି କହୁଛନ୍ତି, ହଁ ହଁ ବାବା, ତୁ ଯାହା କହିଛୁ ପୁରାପୁରି ଠିକ୍ କହିଛୁ। ଆଉ ତାପରେ ରଞ୍ଜନ କହିଛନ୍ତି, ନାଇଁ ଆରବ, ତୁ ଭୁଲ କହିଛ, ସେମିତି ତୋ ଠାରୁ ମୁଁ କେବେ ଆଶା କରୁନଥିଲି। ତାପରେ ଆରବ କହୁଛନ୍ତି, କିନ୍ତୁ ଏଥିରେ ରଙ୍ଗୋଲିର ବି ତ ଭୁଲ ଥିଲା। ତ ଲାଲି କହୁଛନ୍ତି, କ'ଣ ଭୁଲ ଥିଲା ତାର? କ'ଣ କ'ଣ ସେ ଭୁଲ କରିଛି ମୋତେ ତୁ କହ। ତ ଆରବ କିଛି କହିନାହାନ୍ତି, ଚୁପ୍ ହେଇ ଛିଡ଼ା ହେଇଯାଇଛନ୍ତି। ତ ଲାଲି କହୁଛନ୍ତି, ଆଉ ତୋର ତ ଏଇଟା ପୁରୁଣା ଅଭ୍ୟାସ, କାରଣ ପ୍ରଥମେ ବି ତୁ ଏମିତି କରିଥିଲୁ, ତାପରେ ବି ଏମିତି ତୁ ଏବେ ବି ତୁ ସେଇଆ କରିଛୁ। ଆଉ ପ୍ରଥମରେ ତୁ ଏମିତି ଇତିଶ୍ରୀ ବୋହୂ ମାଆକୁ ବି ଏ ଘରୁ ବିଦା କରିଦେଇଥିଲୁ, ଆଉ ଯାହା ବି ସେ କେବେ ବି ଘରକୁ ଆଉ ଫେରିକି ଆସିଲେନି। ଆଉ ଏବେ ତୁ ସେଇଆ ରଙ୍ଗୋଲି ସହିତ ଗଲୁ। ତାପରେ ଆରବ କହିଛନ୍ତି, ପିଇସୀ ମା, ତମେ ମୋ ଇତିଶ୍ରୀ ସହିତ ଏ ରଙ୍ଗୋଲିକୁ ତୁଳନା କରୁଛ? ତ ଲାଲି କହୁଛନ୍ତି, ନାଇଁ ଆରବ ବାବା, ମୁଁ କାହା ସହିତ କାହାକୁ ତୁଳନା କରୁନି, ମୁଁ କେବଳ କହୁଛି ରଙ୍ଗୋଲି ବି ତ ଗୋଟେ ମଣିଷ, ତାର ବି ତ ଗୋଟେ ଆତ୍ମସମ୍ମାନ ଅଛି। ଆରେ ତୁ ଯେମିତି ତୋ ପ୍ରତି ଆଜି ବ୍ୟବହାର କଲୁ, ଏଇଟା କ'ଣ ଠିକ୍ କଲୁ? ତ ଏହାପରେ ଛତୁଆ କହିଛନ୍ତି, ଓହୋ ଆରବ, ତୁମ ଯା, ତୁ ଯା ତୋ ରୁମ୍କୁ ଯା, ଆଉ ଲାଲି ତମେ ଯାଅ, ଶାଳକ ମହାଶୟଙ୍କୁ ନେଇକି ତାଙ୍କ ରୁମ୍କୁ ଯାଅ, ଯାହା ହେବାର ଥିଲା ହେଇଗଲାଣି, ଆଉ ଏବେ କ'ଣ ଅଛି କହିକି। ତାପରେ ଆରବ କହୁଛନ୍ତି, ଆରବ ଯିବାକୁ ଲାଗିଛନ୍ତି। ଆଉ ଯେତେବେଳେ ସେ ସିଢ଼ି ଚଢ଼ିକି ଯାଉଛନ୍ତି, ସେତେବେଳେ ରଞ୍ଜନ କହିଛନ୍ତି, ଆରବ, ତମ ଆଜି ଯାହା କଲ ନା ଠିକ୍ କଲନି, ଆଉ ତମେ ରଙ୍ଗୋଲିର ଭୁଲ କିଛି ତମେ କହିପାରିଲନି, ସେଥିଲାଗି ଭୁଲ ମାଗିଦେଲେ ଯାଇକି କିଛି ବି କ୍ଷତି ହେବନି। ତାପରେ ଆରବ ଛିଡ଼ା ହେଇଛି ଏମିତି କିଛି ସମୟ, ତାପରେ ସେ ଯାଇଛନ୍ତି। ରଞ୍ଜନ କହିଛନ୍ତି, ମୋତେ ଅପା ନେଇଯାଅ ମୋ ରୁମ୍କୁ। ତାପରେ ଲାଲି ତାଙ୍କୁ ନେଇକି ରଞ୍ଜନକୁ ତାଙ୍କ ରୁମ୍କୁ ଚାଲି ଯାଇଛନ୍ତି। ଏପଟେ ଯେତେବେଳେ ରାତି ହେଇଛି, ରଙ୍ଗୋଲି ଶୋଇଛନ୍ତି, ଆଉ ରଙ୍ଗୋଲିଙ୍କ ପାଖରେ ଲାଲି ଜଗିକି ବସିଛନ୍ତି। ରଙ୍ଗୋଲି ଶୋଇବା ଭିତରେ ତାଙ୍କୁ ଖାଲି ସ୍ୱପ୍ନରେ ଦେଖାଯାଉଛି ଇତିଙ୍କର ଯେମିତି ଆରବ ତାଙ୍କୁ ବିଦା କରିଦେଉଥିଲେ ଘରୁ, ଆଉ ସେ କେମିତି ତାଙ୍କ ଘର ଗେଟ୍ ବନ୍ଦ କରିଦେଇଥିଲେ। ସେ ସେମିତି କହୁଛନ୍ତି, ପ୍ଲିଜ୍ ହେଲ୍ପ କର, ଗେଟ୍ ଖୋଲ ଆରବ, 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 ମୋତେ ଘରୁ ବିଦା କରନି, ଆରବ, ଘରୁ ଗେଟ୍ ଖୋଲ, ଆରବ, ଗେଟ୍ ଖୋଲ। ଏହା ଶୁଣିକି ଲାଲି କହୁଛନ୍ତି, ଇତିଶ୍ରୀ ବୋହୂ ମା। ତାପରେ ରଙ୍ଗୋଲି ହଠାତ୍ ଉଠି ପଡ଼ିଛନ୍ତି। ତାପରେ ରଙ୍ଗୋଲି କହୁଛନ୍ତି, କ'ଣ ହେଲା ମା? ମା ରଙ୍ଗୋଲି, ତୋର କ'ଣ ହେଲା? ତ ରଙ୍ଗୋଲି କହୁଛନ୍ତି, ପିଇସି ମା, ମୁଁ ଏଠି। ତାପରେ ଲାଲି କହୁଛନ୍ତି, ହଁ, କ'ଣ ହେଲା ତୋର? ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।